ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। କିଏ ନିଜ ପାଇଁ ତ ଆଉ କିଏ ଅନ୍ୟ ପାଇଁ ଅନ୍ୟକୁ ଦେଇଥାଏ ଦରିଦ୍ର ଯନ୍ତ୍ରଣା। ରାଜା ରତ୍ନାକର ବିଚାରରେ କରିଛି ମତେ ନୀଚ, ତାକୁ ସହ୍ୟ କରିବାକୁ ପଡିବ ମୋହର ନିଷ୍ଠୁର ଯନ୍ତ୍ରଣା। କାରଣ ମୁଁ ହେଉଛି ମହିଷମର୍ଦ୍ଦିନୀ, ନାମ ମୋ ଶିବାନୀ।
ଭୈରବ, ଭୈରବ, ଭୈରବ! ଶିବାନୀ, ଏ ଲଜ୍ଜା ଲାଗିଲା କି ଲଜ୍ଜା?
ଭୈରବ!
ଗୋଟାଏ ମାନବ ରାଜ, ଗୋଟାଏ ମାନବ ରାଜ ତୁମକୁ ଦେବୀ ବୋଲି ଅସ୍ୱୀକାର କଲା।
ଏ ଭୈରବ, ଲିଭିଯିବା ଅଗ୍ନିରେ ତୈଳ ଢାଳି ଲେଲେନ କହିବାକୁ ଆସିଛୁ?
ନୟ, ମୁଁ ଦେଖିବାକୁ ଆସିଛି, ମୁଁ ଦେଖିବାକୁ ଆସିଛି ତମ ଭଳି ବାଘୁଣୀଟା ପ୍ରହାର ଖାଇ ସାରିବା ପରେ ଆଉ କଣ ସବୁ ଚିନ୍ତା କରୁଛି, ଚିନ୍ତା।
ତୁ ଠିକ କହିଛୁ ଭୈରବ। ଏ ବାଘୁଣୀ ଦେହରେ ହାତ ଲଗାଇଛ ମାନେ ତାର ଝାପ ତୁମକୁ ଦିନେ ନା ଦିନେ ଭୋଗିବାକୁ ପଡିବ।
କିନ୍ତୁ ଶିବାନୀ, ସେ ବାଘୁଣୀକୁ ଯଦି ସବୁଦିନ ପାଇଁ ବନ୍ଦୀଶାଳାରେ ରଖାଯାଏ, ଏଇ ଶିବାନୀ!
ଭୈରବ! କାହାର ସାଧ୍ୟ ନାହିଁ ଏ ତ୍ରିପୁରା ମଧ୍ୟରେ ଏ ଦେବୀ ମହିଷମର୍ଦ୍ଦିନୀକୁ କରିବା ସେ ବନ୍ଦୀ।
ଏ ଭୈରବ, ଭୈରବ, ଭୈରବ! ଶିବାନୀ, ମତେ ନାଲି ଆଖି ଦେଖାଉଥିବା ଲୋକଟାକୁ ମୁଁ ଏମିତି କଭର କରି ମାରେ, ଯମରାଜ ଦେଖିଲେ ମଧ୍ୟ ଭୟରେ ଥରି ଉଠନ୍ତି।
ଭୈରବ! ଏ ଭୈରବ, ମତେ ବଧ କରିବା ପୂର୍ବରୁ ଏ ଧରା ବକ୍ଷରେ ଗଡ଼ିବ ତୁମର ମଥା।
ମନେ ଅଛି ଶିବାନୀ, ମନେ ଅଛି ମୋର ସେଦିନର କଥା। ସେଦିନ ଦେଇଥିଲ ତ ମତେ ଘୋର ଅପମାନ, ଆଉ ଆଜି ନେବି, ନେବି ସେ ଅପମାନର ତୋ ଠାରୁ ମୋ ଚରମ ପ୍ରତିଶୋଧ।
ଆଉ କାହିଁକି ବିଳମ୍ବ କରୁଛୁ? ହେଇଯାଉ ଆଜି ଶକ୍ତିର।
ଏ!
ଯାଅ, ମୂର୍ଖ ଭୈରବ, ମୁଁ ବି ମଧ୍ୟ ଦେଖିବି, ମୁଁ ବି ମଧ୍ୟ ଦେଖିବି କେତେ ଦିନ ଧରି ରକ୍ଷା କରିବେ ତୋର ସେ ଲଙ୍ଗଳା ଜଟିଆ ଭୋଳାନାଥ ଶିବ। କାହିଁକି ନା ମୁଁ ହେଉଛି ମହିଷମର୍ଦ୍ଦିନୀ ଶିବାନୀ। ଆଉ ଛୁଟି ଯିବି, ଛୁଟି ଯିବି ସେଇ ନିର୍ଜନକୁ, ଆଉ ଦେଖିବି, ଏମିତି ନିଆଁ ଲଗାଇବି ଯେ ସେ ନିର୍ବୋଧ ରାଜା ମସ୍ତିଷ୍କରେ ବାଧ୍ୟ ହୋଇ ନିର୍ବାସିତ କରିବ ତାର ସେ ବେଶ୍ୟାରାଣୀ ସୁଚିତ୍ରା। କାରଣ ମୁଁ ହେଉଛି ମହିଷମର୍ଦ୍ଦିନୀ, ନାମ ମୋ ଶିବାନୀ।
ବିକାଶ, ଭକ୍ତି, ଉତ୍ସବ ଆମ ସଂସ୍କୃତି ଓ ପରମ୍ପରା।